ଭକ୍ତ ଓ ଭଗବାନଙ୍କର ମିଳନ ପାଇଁ ଭାଙ୍ଗିଲା ପ୍ରୋଟୋକଲ। ବଡ଼ଦାଣ୍ଡରେ ଚାଲି ଚାଲି ଗଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନୀଳଚକ୍ରକୁ ଦେଖି ହେଲେ ଭାବ ବିହ୍ୱଳ। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ମହାମହିମ। ତଳେ ବସି କଦଳୀପତ୍ରରେ ଖାଇଲେ ମହାପ୍ରସାଦ। କେମିତି ଥିଲା ରାଷ୍ଟ୍ରପତିଙ୍କର ପିଲାଦିନ, ସ୍ମୃତି ବଖାଣିଲେ ମହାମହିମଙ୍କର ସହପାଠୀ। ସାମ୍ନାକୁ ଆସିଲା ପିଲାଦିନର ବିରଳ ଫଟୋ। କାଲି ୟୁନିଟ୍ 2 ସ୍ଥିତ ସ୍କୁଲ ଏବଂ କୁନ୍ତଳା କୁମାରୀ ସାବତ ହଷ୍ଟେଲ ପରିଦର୍ଶନ କରିବେ ରାଷ୍ଟ୍ରପତି। ଅର୍ଚ୍ଚନାଙ୍କର ନାଗଫାଶରେ ପଡ଼ିଥିଲେ କେଉଁ ନେତା? ବଡ଼ ବଡ଼ ନେତାଙ୍କ ସହ କରୁଥିଲେ ବସା ଉଠା। କନକ ନ୍ୟୁଜ୍ ଆଗରେ ଗୁମର ଖୋଲିଲେ ଭଉଣୀ। କହିଲେ, ରାଜନୀତିରେ ପ୍ରବେଶ ପାଇଁ ଚଳାଇଥିଲେ ପ୍ରସ୍ତୁତି। ଜେଲରୁ ମୁକୁଳିଲେ ଖୋଲିଦେବେ ମୁଖା। ରୋଗୀଙ୍କ ଦୁଃଖ ଦୂର କରିବା ପରିବର୍ତ୍ତେ ବଢ଼ାଇଲେ ଏମ୍ସ କର୍ତ୍ତୃପକ୍ଷ। ପୂର୍ବରୁ ବାରଣ୍ଡାରେ ମଶାରୀ ଟାଙ୍ଗି ଶୋଇପଡୁଥିଲେ ରୋଗୀ ଓ ସମ୍ପର୍କୀୟ। ଖବର ପ୍ରସାରଣ ପରେ ଏମ୍ସର ନିର୍ଦ୍ଦୟ ନିଷ୍ପତ୍ତି। ମିଳୁନି ବାରଣ୍ଡାରେ ଶୋଇବାକୁ ଅନୁମତି। ରାସ୍ତା କଡ଼ରେ ଖୋଲା ଆକାଶ ତଳେ କଟୁଛି ରୋଗୀଙ୍କ ଦିନ। ଏସଓ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ। ଓପିଏସସି କାର୍ଯ୍ୟାଳୟରେ ଆଶାୟୀଙ୍କ ପ୍ରତିବାଦ। ଓପିଏସସି କହିଲା, ଅଭିଯୋଗ ଭିତ୍ତିହୀନ। ଆଜି ମାଣ୍ଡିଆ ଦିବସ। ଚାଷ ଉପରେ ଗୁରୁତ୍ୱ ଦିଆଯାଇ ବାହାରିଛି ମାସ୍କ ମିଲି। ଚାଷୀଙ୍କ ଆୟ ବୃଦ୍ଧିରେ ହେଉଛି ସହାୟକ। 19ଟି ଜିଲ୍ଲା 142ଟି ବ୍ଲକରେ ଚାଷୀଙ୍କୁ ନେଇ କାର୍ଯ୍ୟ କରିବ ମିଲେଟ୍ ମିଶନ। ଏଣିକି ରାସନରେ ମିଳିବ ମାଣ୍ଡିଆ। ମଧ୍ୟାହ୍ନ ଭୋଜନରେ ହେବ ସାମିଲ। ଆଡିଲେଡ୍ରେ ଭାରତର ଲଜ୍ଜାଜନକ ପରାଜୟ। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫେଲ୍ ମାରିଲା ଟିମ୍ ଇଣ୍ଡିଆ। ସେମିଫାଇନାଲରେ 10 ୱିକେଟ୍ରେ ଜିତିଲା ଇଂଲଣ୍ଡ। ନିରାଶ ହେଲେ କୋଟି କୋଟି ପ୍ରଶଂସକ। ରବିବାର ପାକିସ୍ତାନ ଇଂଲଣ୍ଡ ଫାଇନାଲ ମ୍ୟାଚ୍। ଜଣେ ଜଗତର ନାଥ, ଆଉ ଜଣେ ଦେଶର ପ୍ରଥମ ନାଗରିକ। ଜଣେ ଭଗବାନ, ଆଉ ଜଣେ ଭକ୍ତ। ଉଭୟଙ୍କ ମଧ୍ୟରେ ସାକ୍ଷାତର ସେହି ଦୁର୍ଲଭ ମୁହୂର୍ତ୍ତ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶ୍ରୀଜଗନ୍ନାଥଙ୍କର ଦର୍ଶନ ପାଇଁ ପୁରୀରେ ପହଞ୍ଚିବା ପରେ ବଡ଼ ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିରରେ ପହଞ୍ଚିଥିଲେ। ନୀଳଚକ୍ରକୁ ଦେଖି ଭାବ ବିହ୍ୱଳ ହୋଇ ପ୍ରଣାମ କରିବା ସହିତ ବଡ଼ଦାଣ୍ଡରେ ଆଣ୍ଠୁମାଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ପ୍ରାୟ 40 ମିନିଟ୍ ଶ୍ରୀମନ୍ଦିରରେ କଟାଇଥିଲେ ମହାମହିମ।
ଏହା ଏପରି ଏକ ଦୃଶ୍ୟ ଯାହାର ସାକ୍ଷୀ ରହିଛି ବଡ଼ଦାଣ୍ଡ। ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ ପାଇଁ ପାଦରେ ଚାଲି ଚାଲି ଯାଉଛନ୍ତି ଭାରତର ପ୍ରଥମ ନାଗରିକ ଦ୍ରୌପଦୀ ମୁର୍ମୁ। ସମ୍ପୂର୍ଣ୍ଣ ସମର୍ପଣ ଭାବରେ ହାତ ଉପରକୁ ଟେକି ଭକ୍ତିରେ ଗଦଗଦ ହୋଇ ସିଂହଦ୍ୱାର ଅଭିମୁଖେ ରାଷ୍ଟ୍ରପତି ଚାଲୁଥାନ୍ତି। ବଡ଼ଦାଣ୍ଡରେ ତାଙ୍କର ଗୋଟିଏ ଗୋଟିଏ ପାଦ ଆଗକୁ ବଢୁଥାଏ, ଜଗନ୍ନାଥଙ୍କ ପ୍ରାଣକେନ୍ଦ୍ର ପୁରୀରେ ଯୋଡ଼ି ହୋଇଯାଉଥାଏ ଏକ ନୂଆ ଇତିହାସ। ଏହି ଅବିସ୍ମରଣୀୟ ଦୃଶ୍ୟ ଦେଖି ଫୁଲି ଉଠୁଥିଲା ବଡ଼ଦାଣ୍ଡରେ ଦୁଇ ପାର୍ଶ୍ୱରେ ଉପସ୍ଥିତ ଜନତାଙ୍କ ଛାତି। ସେମାନଙ୍କ ଆଡ଼କୁ ହାତ ହଲାଇ ଲୋକଙ୍କ ଅଭିବାଦନକୁ ଗ୍ରହଣ କରିଥିଲେ ରାଷ୍ଟ୍ରପତି। ଭକ୍ତ ଓ ଭଗବାନଙ୍କ ମଧ୍ୟରେ ମିଳନ ପାଇଁ ବାଧା ସୃଷ୍ଟି କରିନଥିଲା ପ୍ରୋଟୋକଲ। ଯଦିଓ ପୋଲିସ ସୁରକ୍ଷା ହତଚକିତ ରହିଯାଇଥିଲେ, ଯେତେବେଳେ ବଡ଼ଦାଣ୍ଡରେ ରାଷ୍ଟ୍ରପତିଙ୍କ କାରକେଡ୍ ପହଞ୍ଚିବା ପରେ ଭକ୍ତ ସାଲବେଗ ପୀଠରୁ ଖାଲି ପାଦରେ ଓହ୍ଲାଇ ପଡ଼ିଥିଲେ ମହାମହିମ। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଷ୍ଟ୍ରପତିଙ୍କ ପାରିଷଦ ବର୍ଗ। ଦ୍ରୌପଦୀ ମୁର୍ମୁଙ୍କ ସହ ସମସ୍ତେ ଚାଲି ଚାଲି ଯାଇଥିଲେ ଶ୍ରୀମନ୍ଦିର। ବଡ଼ଦାଣ୍ଡରେ ହେଉଥିବା ସାଂସ୍କୃତିକ କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀମାନଙ୍କ ସହ ଫଟୋ ଉଠାଇଥିଲେ ଦ୍ରୌପଦୀ ମୁର୍ମୁ। କିଛି ସମୟ ପାଇଁ ସେମାନଙ୍କ ସହ କରିଥିଲେ ଭାବ ବିନିମୟ। 2.5 କିଲୋମିଟର ଚାଲିବା ପରେ ଶ୍ରୀନଅର ନିକଟରେ ରାଷ୍ଟ୍ରପତିଙ୍କ ନଜର ପଡ଼ିଥିଲା କିଛି ସ୍କୁଲ ଛାତ୍ରଛାତ୍ରୀଙ୍କ ଉପରେ। ସେମାନଙ୍କୁ ଦେଖି ତାଙ୍କ ମୁହଁରେ ଫୁଟି ଉଠିଥିଲା ଶିକ୍ଷୟିତ୍ରୀ ସୁଲଭ ସ୍ନେହ ମମତା। ପିଲାମାନଙ୍କ ସହ ହାତ ମିଳାଇ ସେମାନଙ୍କ ସହ ଫଟୋ ଉଠାଇଥିଲେ ଦ୍ରୌପଦୀ ମୁର୍ମୁ। ଆସିଥିଲା ସେହି ପ୍ରତୀକ୍ଷିତ ମୁହୂର୍ତ୍ତ। ଶ୍ରୀମନ୍ଦିର ପାଖରେ ପହଞ୍ଚିବା ପରେ ନୀଳଚକ୍ରକୁ ଦେଖି ଭାବବିହ୍ୱଳ ହୋଇ ପ୍ରଣାମ କରିବା ସହ ବଡ଼ଦାଣ୍ଡରେ ଆଣ୍ଠୁମାଡ଼ି ସାଷ୍ଟାଙ୍ଗ ପ୍ରଣିପାତ କରିଥିଲେ। ରାଷ୍ଟ୍ରପତିଙ୍କ ଭକ୍ତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ସମସ୍ତେ। ସିଂହଦ୍ୱାରରେ ପହଞ୍ଚିବା ପରେ ଓଡ଼ିଆ ଘରର ବୋହୂ ଭଳି ଅରୁଣ ସ୍ତମ୍ଭ ସ୍ପର୍ଶ କରି ଆଶୀର୍ବାଦ ନେଇଥିଲେ। ସିଂହଦ୍ୱାର ସାମ୍ନାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ ଗଜପତି ମହାରାଜ।
22 ପାହାଚ ଦେଇ ଗର୍ଭଗୃହକୁ ପ୍ରବେଶ ବେଳେ ପ୍ରତି ପାହାଚକୁ ଛୁଇଁ ମୁଣ୍ଡିଆ ମାରିଥିଲେ ମହାମହିମ। ସିଂହଦ୍ୱାର ସମ୍ମୁଖରେ ଓ 22 ପାହାଚରେ ମୁଣ୍ଡିଆ ମାରିବାର ଦୃଶ୍ୟ ସମସ୍ତଙ୍କୁ କରିଦେଇଛି ଅଭିଭୂତ।
ବହୁତ ଭାବବିହ୍ୱଳ ସହ ସେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ପ୍ରଥମ ଗରୁଡ଼ ସ୍ତମ୍ଭ ମଧ୍ୟ ଦର୍ଶନ କରି ତାପରେ ପତିତ ପାବନଙ୍କୁ ଦର୍ଶନ କରିଥିଲେ। ପତିତ ପାବନଙ୍କୁ ଦର୍ଶନ କରିବା ପରେ 22 ପାହାଚର ସମସ୍ତ ପାହାଚକୁ ମୁଣ୍ଡ ଲଗାଇଥିଲେ ଏବଂ ତାପରେ ସେ ମହାପ୍ରଭୁଙ୍କ ଗରୁଡ଼ ସ୍ତମ୍ଭରେ ଦର୍ଶନ କରିଥିଲେ। ଗରୁଡ଼ ସ୍ତମ୍ଭ ଦର୍ଶନ କରିବା ପରେ ଗର୍ଭଗୃହକୁ ଯାଇଥିଲେ। ଗର୍ଭଗୃହରେ କିଛି ସମୟ ବିତାଇଥିଲେ ଆଉ ସମସ୍ତ ମହାପ୍ରଭୁଙ୍କୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ବହୁତ ସମୟ ଧରି ଦର୍ଶନ କରିଥିଲେ। ଦୀପ ମଧ୍ୟ ଆଳତି କରିଥିଲେ ଆଉ ମନ୍ଦିର ପରିକ୍ରମା କରିଥିଲେ ଏବଂ ପରିକ୍ରମା କରିବା ପରେ ବେହେରଣ ଦ୍ୱାରରେ ଆମର ସେବାୟତମାନଙ୍କ ତରଫରୁ ତାକୁ ସମ୍ବର୍ଦ୍ଧନା ଜଣାଯାଇଥିଲା, ତା ମଧ୍ୟ ଗ୍ରହଣ କରିଥିଲେ ଏବଂ ସେ ମୂର୍ତ୍ତି ମଣ୍ଡପରେ ଆଶୀର୍ବାଦ ନେଇ ତାପରେ ମା ବିମଳାଙ୍କ ପାଖକୁ ଯାଇଥିଲେ।
ଶ୍ରୀମନ୍ଦିରରେ ପ୍ରାୟ 40 ମିନିଟ୍ କାଳ ରହିଥିଲେ ରାଷ୍ଟ୍ରପତି। ଗର୍ଭଗୃହରେ ମହାପ୍ରଭୁଙ୍କୁ ଦର୍ଶନ କରିବା ସହ 1 ଲକ୍ଷ ତୁଳସୀ ଲାଗି କରାଇବା ବେଳେ ହୋଇପଡ଼ିଥିଲେ ଭାବବିହ୍ୱଳ।
ଆମ ଓଡ଼ିଆ ଝିଅ ଆଉ ସାଧାରଣ ଭକ୍ତ ହିସାବରେ ବହୁତ ଥର ଆସିଛନ୍ତି, କାଉନସିଲର ହିସାବରେ ଆସିଛନ୍ତି, ବିଧାୟକ ଉପରେ ହିସାବରେ ଆସିଛନ୍ତି, ମନ୍ତ୍ରୀ ହିସାବରେ ଆସିଛନ୍ତି, ରାଜ୍ୟପାଳ ହିସାବରେ ଆସିଛନ୍ତି, କିନ୍ତୁ ଆଜି ରାଷ୍ଟ୍ରପତି ହିସାବରେ ଆସିଛନ୍ତି। ଆଉ ତାଙ୍କର ଯେଉଁ ଭକ୍ତି ଭାବନା ଥାଏ, ସେ ଚାଲି ଚାଲି ବଡ଼ଦାଣ୍ଡରେ ଆସି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ପ୍ରଥମ ସାକ୍ଷାତ ହେଲା, ଯେତେବେଳେ ମୋର ପରିଚୟ ପାଇଲେ ଯେ ମହାପ୍ରଭୁଙ୍କର ମୁଖ୍ୟ ସେବକ, ସେତେବେଳେ ମୋର ଆଶୀର୍ବାଦ ଯେତେବେଳେ କଲି, ସେ କହିଲେ ମହାପ୍ରଭୁଙ୍କୁ ପ୍ରାର୍ଥନା କର ଆଉ ବିଶ୍ୱର ମାଲିକଙ୍କ ପାଖରେ ଆପଣମାନେ ଅଛନ୍ତି, ଆପଣମାନେ ଧନ୍ୟ, ଆଉ ମୁଁ ହେଉଛି ସାଧାରଣ ନିମିତ୍ତ ମାତ୍ର।
ଭାରତର ସର୍ବୋଚ୍ଚ ପଦ ଅଳଙ୍କୃତ କରିବା ପରେ ପ୍ରଥମ ଥର ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମାତୃଭୂମିରେ ପାଦ ଦେବା ପରେ ସେ ଯେତିକି ବିଭୋର ହୋଇ ଉଠିଥିଲେ, ସେତିକି ଉତ୍କଣ୍ଠାରେ ତାଙ୍କୁ ଅପେକ୍ଷା କରିଥିଲେ ରାଜ୍ୟବାସୀ। ଦିଲ୍ଲୀରୁ ତାଙ୍କ ବିମାନ ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ପାଛୋଟି ଆଣିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ଗଣେଶୀଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରମୁଖ ପହଞ୍ଚିଥିଲେ ବିମାନ ବନ୍ଦର। ତାଙ୍କୁ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ଏହି ମାଟିର ଝିଅ ତଥା ଦେଶର ମହାମହିମଙ୍କୁ ଦିଆଯାଇଥିଲା ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ପୁରୀରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପ୍ରଭାତ ଓ ପବିତ୍ରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାପ୍ରଭୁଙ୍କର ଦର୍ଶନ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ କୌଳିକ ପଣ୍ଡାଙ୍କ ଯାତ୍ରୀ ଖାତାରେ ଓଡ଼ିଆରେ ଦସ୍ତଖତ କରିଛନ୍ତି ଆଉ ବଖାଣିଛନ୍ତି ମହାପ୍ରଭୁଙ୍କ ଦର୍ଶନ ଅନୁଭୂତି। ମହାପ୍ରଭୁଙ୍କର ଦର୍ଶନ କରି ସେ ଦେଶବାସୀଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଛନ୍ତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ ପରେ ରାଜଭବନ ଯାଇଥିଲେ ରାଷ୍ଟ୍ରପତି। ସେଠାରେ ମହାମହିମଙ୍କ ପାଇଁ ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଗଜପତି ମହାରାଜ, ମହାରାଣୀ ଏବଂ ନିଜ ଝିଅଙ୍କ ସହିତ ଏକାଠି ତଳେ ବସି କଦଳୀପତ୍ରରେ ମହାପ୍ରସାଦ ସେବନ କରିଥିଲେ ରାଷ୍ଟ୍ରପତି। ମହାପ୍ରଭୁଙ୍କୁ ଦେଖି ଭାବବିହ୍ୱଳ ମହାମହିମ ଯାତ୍ରୀ ଖାତାରେ ଦସ୍ତଖତ କଲେ, ଅନୁଭୂତି ବଖାଣିଲେ। ବିଶ୍ୱ ବ୍ରହ୍ମାଣ୍ଡର ଠାକୁର କାଳିଆ ଠାକୁର, ତାକୁ ଯିଏ ଦେଖିଛି ସେ କୃତକୃତ ହୋଇଛି। ଚକା ଚକା ନୟନ ଦେଖି ଭାବ ବିହ୍ୱଳ ହୋଇଛି। ଠିକ୍ ସେମିତି ଶ୍ରୀମନ୍ଦିରର ରତ୍ନ ସିଂହାସନରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରି ଭାବ ବିହ୍ୱଳ ହୋଇଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଶ୍ରୀଜୀଉଙ୍କର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ କୌଳିକ ପଣ୍ଡାଙ୍କ ଯାତ୍ରୀ ଖାତାରେ ଓଡ଼ିଆରେ ଦସ୍ତଖତ କରିଛନ୍ତି ଆଉ ବଖାଣିଛନ୍ତି ମହାପ୍ରଭୁଙ୍କ ଦର୍ଶନର ଅନୁଭୂତି। ଯାତ୍ରୀ ଖାତାରେ ରାଷ୍ଟ୍ରପତି ଲେଖିଛନ୍ତି, ଆଜି ଶ୍ରୀମନ୍ଦିରରେ ଚତୁର୍ଥା ମୂରତି ଏବଂ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରି ମୁଁ ନିଜକୁ ସୌଭାଗ୍ୟବତୀ ମନେ କରୁଛି। ଓଡ଼ିଆ ଜାତିର ପରମ ଆରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରଣିପାତ କରି ମୁଁ ଏକ ବିରଳ ଓ ଦିବ୍ୟ ଅନୁଭୂତି ଲାଭ କରିଛି। ମହାପ୍ରଭୁ ଆଦିବାସୀମାନଙ୍କର ଦାରୁ ଦେବତା ଏବଂ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ମାନବ ଜାତିର କଲ୍ୟାଣ ପାଇଁ ମୁଁ ତାଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛି। ଶ୍ରୀ ଜଗନ୍ନାଥଙ୍କର ଆଶିଷ ଲାଭ କରି ଆମ ଦେଶ ଅଭିବୃଦ୍ଧି ଏବଂ ବିକାଶର ଶୀର୍ଷରେ ପହଞ୍ଚୁ, ଏହା ମୋର କାମନା।
କୌଳିକ ପଣ୍ଡାଙ୍କର ଆଜ୍ଞା ଆଉ କିଛି ନଥାଏ, ଦସ୍ତଖତଟି ହେଉଛି ତାଙ୍କର ଆଜ୍ଞା ସମ୍ପତ୍ତି ସଦୃଶ୍ୟ, ବୁଝିପାରିଲେ ତ? ଯାହାକି ଆଜି ମହାମହିମ ରାଷ୍ଟ୍ରପତି ଜଗନ୍ନାଥଙ୍କର ମହାପ୍ରଭୁଙ୍କ ଦୟାରୁ ସେ ଆଜି ଆମର ଯେଉଁ ବର୍ତ୍ତମାନ ଯେଉଁ ଦସ୍ତଖତ ଖାତାରେ ଦସ୍ତଖତ ଦେଇଥିବାରୁ ଆମେ ତ ନିଜକୁ ଆଜ୍ଞା ବହୁତ ଗୌରବାନ୍ୱିତ ମନେ କରୁଛୁ।
ମହାମହିମ ଖାଇଲେ ମହାପ୍ରସାଦ। ଗଜପତିଙ୍କ ପରିବାର ସହିତ ସେବନ କଲେ ଅଭଡ଼ା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଜଭବନରେ କିଛି ସମୟ ରହଣି କରିବା ଅବସରରେ ମହାପ୍ରସାଦ ସେବନ କରିଛନ୍ତି। ଶ୍ରୀମନ୍ଦିରର ସକାଳ ଧୂପରେ ବାହାରିଥିବା ଅଭଡ଼ା ଖାଇଛନ୍ତି। ରାଷ୍ଟ୍ରପତି ସେବନ କରିଥିବା ମହାପ୍ରସାଦରେ ଥିଲା ମହାପ୍ରଭୁଙ୍କର ସ୍ୱାଦିଷ୍ଟ ବ୍ୟଞ୍ଜନ। ରାଷ୍ଟ୍ରପତିଙ୍କ ପାଇଁ ଆସିଥିବା ବ୍ୟଞ୍ଜନ ତାଲିକାରେ ଥିଲା ଘିଅ ଅନ୍ନ, ଶାଗ, ବେସର, ଦହି, କଦଳୀ ଭଜା, କାନିକା ଖେଚୁଡ଼ି, ଡାଲି, ଡାଲମା, ମହୁର, ଶାଗ ମୁଗ, ସନ୍ତୁଳା, ଛେନାବଡ଼ି ବେସର, ସପୁରୀ ଖଟା, ରାଇତା, ପୋଟଳ ରସା, ବିରି ପିଠା, ଫଳ, ରାବିଡ଼ି, ତାଡ଼ିଆ, ଝିଲି, ଚନ୍ଦ୍ରକାନ୍ତି, ହଂସକେଳି, ଏଣ୍ଡୁରି ଓ କାକେରା। ଶ୍ରୀମନ୍ଦିରରୁ ଆସିଥିବା ମହାପ୍ରସାଦକୁ କଦଳୀପତ୍ରରେ ମହାମହିମଙ୍କୁ ପରସା ଯାଇଥିଲା। ପୁଣି ମାଟି ପାତ୍ରରେ ରସାବଳି ଏବଂ ପାପୁଡ଼ି ପରସା ଯାଇଥିଲା। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଗଜପତି ମହାରାଜ ଦିବ୍ୟସିଂହ ଦେବ, ପାଟରାଣୀଙ୍କ ସହିତ ତଳେ ବସି ଖାଇଛନ୍ତି ମହାପ୍ରସାଦ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ଗଣେଶୀ ଲାଲ, ରାଷ୍ଟ୍ରପତିଙ୍କର ଝିଅ ଓ ଜ୍ୱାଇଁ ମଧ୍ୟ ରାଷ୍ଟ୍ରପତିଙ୍କ ସହିତ ମହାପ୍ରସାଦ ସେବନ କରିଛନ୍ତି।
ମହାପ୍ରସାଦ ଯେହେତୁ ଆମେ ତାଙ୍କର ଯେଉଁ ଅନ୍ୟ ଯେଉଁ ଡିପାର୍ଟମେଣ୍ଟ ସବୁ ଆଇଥିଲେ, ତାଙ୍କମାନଙ୍କ ପାଇଁକା ବୁଝି ଆମର ଯେଉଁ ଆସିଥିଲେ 6 ଜଣ ସିଏ ପରସିଲେ। ଆଉ ମହାମହିମ ଆଉ ହନିବୁଲ ଆମର ମିନିଷ୍ଟର ଧର୍ମେନ୍ଦ୍ର ପ୍ରଧାନ, ଗଜପତି ମହାରାଜ ଏବଂ ତାଙ୍କର ସବୁ ପରିବାର ଯେଉଁମାନେ ବସିଥିଲେ, ସେମାନଙ୍କୁ ଆମେ ନିଜେ ସବୁ ସେବାୟତମାନେ, ଆମେ ପରିଚାଳନା କମିଟି ସଦସ୍ୟ ତାଙ୍କର କୌଳିକ ପଣ୍ଡା ଏବଂ ସ୍ୱର ମାସୁଆ ମୁଁ ନିଜେ, ଆମେ ସମସ୍ତେ ତାଙ୍କୁ ପରସିଲୁ। ଆଉ ସେମାନେ ଖାଇକି ଆନନ୍ଦରେ ହେଲେ ଆଉ ବହୁତ ଭଲ କହିଲେ।
ମହାମହିମ ରାଷ୍ଟ୍ରପତିଙ୍କର ଏହି ଗସ୍ତ ପୁରୀ ଶ୍ରୀମନ୍ଦିର ଓ ରାଜଭବନ ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ି ହୋଇଯାଇଛି, ଯାହା ସ୍ମରଣୀୟ ହୋଇ ରହିବ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ସହିତ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍। ଆସନ୍ତାକାଲି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱର ତପୋବନ ସ୍କୁଲକୁ ଯାଇ ଛାତ୍ରଛାତ୍ରୀଙ୍କୁ ଭେଟିବେ। 17 ମିନିଟ୍ର ଏହି କାର୍ଯ୍ୟକ୍ରମରେ ସେ ପିଲାମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ୟୁନିଟ୍ 2 ଗାର୍ଲ ହାଇସ୍କୁଲକୁ ଯିବେ ରାଷ୍ଟ୍ରପତି। ଏଠାରେ ମହାମହିମଙ୍କର ପାଠ ପଢୁଥିଲେ। ସ୍କୁଲର ପୁରୁଣା ଛାତ୍ରଛାତ୍ରୀ ଏବଂ ସାଙ୍ଗକୁ ଭେଟିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି।
ମହାମହିମ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ସଜେଇ ହେଉଛି ଭୁବନେଶ୍ୱରର ତପୋବନ ସ୍କୁଲ। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ କିଏ ଆଦିବାସୀଙ୍କ ପାରମ୍ପରିକ ଚିତ୍ର ଆଙ୍କୁଛି ତ ଆଉ କିଏ ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ଚିତ୍ର ଆଙ୍କୁଛି। ଦେଶର ପ୍ରଥମ ନାଗରିକଙ୍କୁ ପାଖରେ ପାଇବାର ଖୁସିକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି।
ଆସନ୍ତାକାଲି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତପୋବନ ହାଇସ୍କୁଲକୁ ଆସିବେ। ଏହି ସ୍କୁଲରେ ଅନେକ ଆଦିବାସୀ ପିଲାମାନେ ପାଠ ପଢୁଛନ୍ତି ଓ ଏହା ସହ ମହାମହିମ ରାଷ୍ଟ୍ରପତିଙ୍କ ଗାଁର ପିଲାମାନେ ମଧ୍ୟ ଏବେ ବି ଏହି ସ୍କୁଲରେ ପାଠ ପଢୁଛନ୍ତି। ତ ଆସନ୍ତାକାଲି ରାଷ୍ଟ୍ରପତିଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ 17 ମିନିଟ୍ ପାଇଁ ତପୋବନ ହାଇସ୍କୁଲକୁ ଆସିବେ ଓ ହାଇସ୍କୁଲରେ ଯେଉଁ ମଦର ଟେରେସା କକ୍ଷ ରୁମ୍ ନମ୍ବର 20 ରହିଛି, ଏଇ ରୁମ୍କୁ ରାଷ୍ଟ୍ରପତି ଆସିବେ।
ବହୁତ ଖୁସି ଲାଗୁଛି ଯେ ତାଙ୍କ ଫଟୋ ମୁଁ ବ୍ଲାକ୍ ବୋର୍ଡ଼ରେ ଆଙ୍କୁଛି। ଆଉ ଏଥିପାଇଁ ଯେ ତାଙ୍କୁ ସେ ଆସିକି ଦେଖିବେ, ଯେହେତୁ ଆମେ ତାଙ୍କ ଫଟୋଚିତ୍ର ଆମେ ଆଙ୍କିଛୁ। ଆଉ ଆମେ ବି ବହୁତ ଖୁସି ଯେ ଯଦି ଆମ ବିଷୟରେ ସେ କିଛି ବହୁତ ଭଲ କୁହନ୍ତି, ଆମକୁ ବହୁତ ଭଲ ଲାଗିବ। ଭଲ ଡ୍ରଇଂ ମଧ୍ୟ କରିଛୁ।
ଲାଗୁଛି କାଲି ରାଷ୍ଟ୍ରପତି ଦେଖିବା ଖୁସି ହେବେ?
ଆଜ୍ଞା।
ମୁଁ ଫୁଲ ବନାଉଛି ଦ୍ରୌପଦୀ ମ୍ୟାଡ଼ାମଙ୍କ ପାଇଁ। ସେ ଆସିକି ଦେଖିବେ ଆମର। ଆମେ ସମସ୍ତେ ବହୁତ ଖୁସି ଅଛୁ ତାଙ୍କ ପାଇଁ। ଆମେ ସମସ୍ତେ ଖୁସିରେ ସବୁ ପଟେ ଆମେ ସବୁ ଚିତ୍ର ସବୁ ଆଙ୍କିଛୁ। ତାଙ୍କୁ ପସନ୍ଦ ଆସିବ ଆମେ ସମସ୍ତେ ଆଶା କରୁଛୁ।
ରାଜ୍ୟ ସରକାରଙ୍କ ତତ୍ତ୍ୱାବଧାନରେ ଚାଲୁଥିବା ଏହି ସ୍କୁଲରେ ରାଜ୍ୟର ବିଭିନ୍ନ ଅଞ୍ଚଳର ଆଦିବାସୀ ଓ ପଛୁଆ ବର୍ଗର ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। ଆସନ୍ତାକାଲି ଏହି ସ୍କୁଲରେ ରାଷ୍ଟ୍ରପତି ମ୍ୟାଡାମଙ୍କର 17 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ ରାଷ୍ଟ୍ରପତି।
ଏତେ ଏତେ ସ୍କୁଲ ଥାଇକି ଆମ ତପୋବନ ହାଇସ୍କୁଲକୁ ବାଛିଛନ୍ତି ତ ଚଏସ୍ କରିଛନ୍ତି, ବହୁତ ବହୁତ ଖୁସି ଲାଗୁଛି।
ସାନ୍ତାଳୀ ଭାଷାରେ କେମିତି welcome କରିବ?
ସଗୁନ ଦାରାମ।
ସଗୁନ ଦାରାମ।
ଏଇଠି 17 ମିନିଟ୍ର କାର୍ଯ୍ୟକ୍ରମ ରହିଛି। ତା ଭିତରେ ଏଠିକାର ପିଲାମାନେ ମଧ୍ୟ କିଛି ଗିଫ୍ଟ ପ୍ରସ୍ତୁତ କରିଛନ୍ତି, ଜଗନ୍ନାଥଙ୍କ ଚିତ୍ର ଆଙ୍କିଛନ୍ତି। ତାକୁ ମଧ୍ୟ ସେ ଆସନ୍ତାକାଲି ଦ୍ରୌପଦୀ ମୁର୍ମୁଙ୍କୁ ଭେଟି ଦେବେ।
ତପୋବନ ସ୍କୁଲ କାର୍ଯ୍ୟକ୍ରମ ସାରି ୟୁନିଟ୍ 2 ଗର୍ଲସ ହାଇସ୍କୁଲ ଯିବେ ରାଷ୍ଟ୍ରପତି। ଏହି ସ୍କୁଲରେ ରହିଛି ରାଷ୍ଟ୍ରପତି ମ୍ୟାଡମଙ୍କ ଅନେକ ସ୍ମୃତି। ରାଷ୍ଟ୍ରପତି ମ୍ୟାଡମଙ୍କ ସ୍ୱାଗତ ପାଇଁ ସ୍କୁଲରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ହୋଇଥିବା ବେଳେ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ସବୁଠାରୁ ବଡ଼ ଆକର୍ଷଣ ହେଉଛି, ପାଠ ପଢ଼ିଲା ବେଳେ ରାଷ୍ଟ୍ରପତି ରହୁଥିବା ହଷ୍ଟେଲ ମଧ୍ୟ ବୁଲି ଦେଖିବେ ଦ୍ରୌପଦୀ ମୁର୍ମୁ।
ଏ ଯେଉଁ କଳା ଧଳା ରଙ୍ଗର ଛୋଟ ପିଲାର ଫଟୋ ଆପଣ ଦେଖୁଛନ୍ତି, ଏ ଛୋଟ ପିଲା 1974ର ଦ୍ରୌପଦୀ ଟୁଡୁ, ଯିଏକି ବିବାହ ହେଲା ପରେ ଦ୍ରୌପଦୀ ମୁର୍ମୁ ହେଇଯାଇଥିଲା। ଏବେ ଆମ ଦେଶର ପ୍ରଥମ ନାଗରିକ ତଥା ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଉ ଏକ ଫଟୋ ମଧ୍ୟ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି। ଆପଣ ଦେଖନ୍ତୁ ମ୍ୟାଡ଼ାମଙ୍କ ପିଲାବେଳର ଫଟୋ। ଏଇ ଫଟୋରେ ଆପଣ ଦେଖିବେ ତାଙ୍କ ସହ ତାଙ୍କର ଦୁଇ ଜଣ ସାଙ୍ଗ ବି ଅଛନ୍ତି, ଡାଙ୍ଗି ମୁର୍ମୁ, ଦ୍ରୌପଦୀ ଟୁଡୁ ଆଉ ସୁମିତ୍ରା କିସ୍କୁ, ତିନି ଜଣ ସାଙ୍ଗଙ୍କର ଫଟୋ। ଇଏ ହେଉଛି 1974 ମସିହାର ଫଟୋ।
ହଷ୍ଟେଲରେ ଏବେ ସାଇତି ରଖାଯାଇଥିବା ଏହି ଫଟୋଚିତ୍ରରେ ରାଷ୍ଟ୍ରପତି ମ୍ୟାଡମଙ୍କ ସହ ଆଉ ଜଣେ ସାଙ୍ଗଙ୍କ ଫଟୋଚିତ୍ର ରହିଛି। ଜଣେ ହେଉଛନ୍ତି ଟାଙ୍ଗି ମୁର୍ମୁ, ଆଉ ଜଣେ ହେଉଛନ୍ତି ସୁମିତ୍ରା କିସ୍କୋ। ଏହି ସାଙ୍ଗମାନେ ଏବେ ବି ସେଇ ପୁରୁଣା ସ୍ମୃତିକୁ ସାଇତି ରଖିଛନ୍ତି।
ସେଠି ମ୍ୟାଡ଼ାମ ଅଛନ୍ତି, ଆଉ ଜଣେ ସୁମିତ୍ରା କିସ୍କୁ। ଅବଶ୍ୟ ତାଙ୍କର ହ୍ୱେର୍ ବର୍ତ୍ତମାନ ଆମକୁ ଜଣା ନାହିଁ, କିନ୍ତୁ ବର୍ତ୍ତମାନ ମୁଁ ଏତେ ଗର୍ବ ଅନୁଭବ କରୁଛି ଯେ ତାଙ୍କର ଯେ ସେ ଯେହେତୁ ରାଷ୍ଟ୍ରପତି ହେଲେ ବୋଲି ମାନେ ମୋ ଫଟୋ ବି ଏଠି ସ୍ଥାନ ପାଇଲା, ମୋ ଫଟୋ ବି ଏଠି ସ୍ଥାନ ପାଇଲା।
ଏଇ ଫଟୋକୁ ଆପଣ ଆଜି ଯାଇ ସାଇତିକି ରଖିଥିଲେ?
ରଖିଥିଲି, ଆଲବମରେ ଥିଲା।
ପିଲାବେଳେ ଆମେ ତ 8 କ୍ଲାସରୁ 11 କ୍ଲାସ୍ ପଢ଼ୁଥିଲୁ, ଆଉ ଜାଣିଛୁ ଯେ ବହୁତ ଶାନ୍ତ ଥିଲେ ସେ, ବହୁତ ଶାନ୍ତ ଥିଲେ। NCC ବି ସେ ନେଇଥିଲେ ଆଉ ବହୁତ ଭଲ ଥିଲେ। ଆମେ ତ ବି ମଝିରେ ମଝିରେ ଯାଉ, ଯେତେବେଳେ ତାଙ୍କ ହଷ୍ଟେଲକୁ ବି ଯାଉ। ଆଉ ବହୁତ ଆଜି ଆମେ ବହୁତ ଖୁସି, ଯାହା ବି ଆମରି ଭିତରୁ ଜଣେ ଯାଇକି ଦେଶର ପ୍ରଥମ ନାଗରିକ।
ୟୁନିଟ୍ 2 ଗର୍ଲସ ହାଇସ୍କୁଲରେ ପ୍ରାୟ ଅଧଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏହାପରେ ଫେରିଯିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଯିବା ପରବର୍ତ୍ତୀ ଖବରକୁ। ରାଜନେତା ହେବାକୁ ଇଚ୍ଛା ରଖିଥିଲେ ଅର୍ଚ୍ଚନା, ଆଉ ଏହି ଲକ୍ଷ୍ୟରେ ରାଜ୍ୟର ବଡ଼ ବଡ଼ ନେତାଙ୍କ ସହିତ ସମ୍ପର୍କ ବଢ଼ାଇଥିଲେ। ଏମିତିକି ଅର୍ଚ୍ଚନାଙ୍କ ଘରକୁ ଆସୁଥିଲେ ରାଜ୍ୟ ରାଜନୀତିର ବଡ଼ ବଡ଼ ଚେହେରା। କନକ ନ୍ୟୁଜ୍ କ୍ୟାମେରା ଆଗରେ ପୋଲ୍ ଖୋଲିଛନ୍ତି ଅର୍ଚ୍ଚନାଙ୍କ ଭଉଣୀ।
ନେତା ହେବାକୁ ଚାହୁଁଥିଲେ ଅର୍ଚ୍ଚନା। ଅର୍ଚ୍ଚନାଙ୍କ ଘରକୁ ଆସୁଥିଲେ ବଡ଼ ବଡ଼ ନେତା। ରାଜନୀତି ପାଇଁ ପ୍ରସ୍ତୁତ କରୁଥିଲେ ରଣନୀତି। ସେକ୍ସଟର୍ସନ ମାମଲାରେ ଗିରଫ ହୋଇଥିବା ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗକୁ ନେଇ ଏମିତି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ତାଙ୍କ ଭଉଣୀ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ଅର୍ଚ୍ଚନାଙ୍କ ଭଉଣୀ କହିଛନ୍ତି, ରାଜନୀତିରେ ପ୍ରବେଶ କରି ଅର୍ଚ୍ଚନା ନେତା ହେବାକୁ ଯୋଜନା ପ୍ରସ୍ତୁତ କରୁଥିଲେ। ବଡ଼ ବଡ଼ ନେତାଙ୍କ ସହ ସମ୍ପର୍କ ବଢ଼ାଇଥିଲେ, ସେମାନଙ୍କ ସହ ବସା ଉଠା କରୁଥିଲେ। ସମ୍ପର୍କ ବଢ଼ିବା ପରେ ବହୁ ରାଜନେତା ତାଙ୍କ ଘରକୁ ଆସୁଥିଲେ।
ତା ହିସାବରେ ଗୋଟେ ମାନେ ପଲିଟିଆନ୍ ହେବା ପାଇଁ ସେ ଚାହୁଁଥିଲା, ତା ହିସାବରେ ସେ ନିଜେ ଗୋଟେ ବିଜନେସ୍ କରିବା ପାଇଁ ଚାହୁଁଥିଲା, ତା ହିସାବରେ ସେ ନିଜେ ଗୋଟେ ମାନେ ଆମେ ଯେମିତି କଥାବାର୍ତ୍ତା ହେଇକି ଜଣଙ୍କ ସହିତ ମାନେ ଚିହ୍ନା ପରିଚୟ ଯେମିତି ରହୁ, ସେମିତି ସିଏ ରହିଥିଲା।
ଆପଣ ଭଉଣୀ ଆଗକୁ ଟିକେଟ୍ ନେଇଥାନ୍ତେ ପଲିଟିକାଲ ପାର୍ଟିରୁ?
ହଁ।
କେବଳ ଏତିକି ନୁହେଁ, ନେତାମାନେ କେମିତି ସୁବିଧା ବେଳେ ତାଙ୍କ ଭଉଣୀଙ୍କ ସହ ଥିଲେ ଆଉ ଅସୁବିଧା ବେଳେ ଦୂରେଇ ଗଲେ, ସେ ନେଇ କ୍ଷୋଭ ପ୍ରକାଶ କରିଛନ୍ତି। କହିଛନ୍ତି, ଅର୍ଚ୍ଚନା ଜେଲରୁ ମୁକୁଳିବା ପରେ ସମସ୍ତ କଥାର ଗୁମର ଖୋଲିବେ।
ଥିଲା, ବିଧାନସଭାରେ ବି ଗୋଟେ ମାନେ ସଦସ୍ୟ ହିସାବରେ ଥିଲା, ସେଠି ବି ତାକୁ ମାନେ ମିଳୁଥିଲା। ଆଉ ପୁଣି ତାର ଯେତିକି ମାନେ ପ୍ରୋଜେକ୍ଟ କାମ ମାନେ ଥିଲା, ସେଇଠି ବି ତାକୁ ମିଳୁଥିଲା। ଆଉ ସେ ବଡ଼ ବଡ଼ ମାନେ ପ୍ରୋଗ୍ରାମକୁ ବି ଯାଏ, ଆଉ ବଡ଼ ବଡ଼ ମିଟିଂ ମାନଙ୍କୁ ବି ଆଟେଣ୍ଡ କରେ ସେ। ସେଠୁ ମାନେ ସେମିତି ମାନେ ଚିହ୍ନା ପରିଚୟ ସେମିତି ତାର ପ୍ରୋଜେକ୍ଟ ବଗେରା କାମ କରିକି ସେମିତି ପଇସା ଇଏ କରୁଥିଲା। ଆଉ
ତେବେ ଅର୍ଚ୍ଚନାଙ୍କୁ ଜାଣିଶୁଣି ଫସାଇ ଦିଆଯାଇଥିବା ତାଙ୍କ ଭଉଣୀ ଅଭିଯୋଗ କରିଛନ୍ତି। କହିଛନ୍ତି, କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ସେମାନଙ୍କ ସ୍ୱାର୍ଥ ପାଇଁ ଅର୍ଚ୍ଚନାଙ୍କୁ ଫସାଇ ଦେଇଛନ୍ତି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଯଦି ନେତା ମନ୍ତ୍ରୀ ଆମ ଘରକୁ ଆସୁଥିଲେ, ସେମାନେ ତ ଜାଣିଛନ୍ତି ନା କି ମୋ ଦିଦି ମାନେ ବେକସୁର, ସେ କିଛି ମାନେ ଭୁଲ କରିନି। ତ ମୋ ହିସାବରେ ସେମାନେ କହିବା କଥା ମିଡ଼ିଆ ସାମ୍ନାରେ କି ମୋ ଦିଦି ମାନେ ବେକସୁର, ସେ କିଛି ଭୁଲ କରିନି।
ଟାଇମରେ ଆସୁଥିଲେ, ଭଲ ବେଳେ ଆସୁଥିଲେ, ଖରାପ ବେଳେ ଖସିଗଲେ।
ହଁ, ଭଲ ବେଳେ ଆସୁଥିଲେ ସବୁ, ଯେତେବେଳେ ଆମ ପାଖରେ ସବୁ କିଛି ଥିଲା ତ ଭଲ ବେଳକେ ଆମ ପାଖରେ ଆସୁଥିଲେ, ବସୁଥିଲେ, କଥାବାର୍ତ୍ତା ହେଇକି ଯାଉଥିଲେ, ଭଲସେ ମିଶୁଥିଲେ। କିନ୍ତୁ ଏମିତିଆ ହେଲା ବେଳକୁ ଯେତେବେଳେ ନେତା ମନ୍ତ୍ରୀ କଥା ପଡ଼ିଲା, ସେତେବେଳେ ସେମାନେ ପଛକୁ ହେଇଗଲେ।
ସେପଟେ ଅର୍ଚ୍ଚନା ନାଗ ମାମଲାରେ 6ଟି ସ୍ଥାନରେ ରେଡ୍ କରିଛି ଇଡି। ଅର୍ଚ୍ଚନା ନାଗଙ୍କ ଘର, ବାପଘର, ଶାଶୁଘର, ତାଙ୍କ ସହଯୋଗୀ ଖଗେଶ୍ୱରଙ୍କ ଘର, ଗାଡ଼ି ଶୋରୁମ୍, ଅର୍ଚ୍ଚନାଙ୍କ ବିରୋଧରେ ଅଭିଯୋଗ ଆଣିଥିବା ଶ୍ରଦ୍ଧାଞ୍ଜଳିଙ୍କ ଘରେ ରେଡ୍ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଇଡି ରେଡ୍ କରିବା ପରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି।
ଧୀରେ ଧୀରେ ଦେଖନ୍ତୁ ତା ପାଖରେ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚିଲାଣି। ମୋତେ ଲାଗୁଛି ଆଉ ବେଶୀ ଦୂର ନୁହଁ, ଯେଉଁମାନେ ସେ କଥାରେ ସମ୍ପୃକ୍ତ, ତା ଘରକୁ ଯାଇଥିଲେ, ସେ ତା ସାଙ୍ଗରେ ସମ୍ପର୍କ ରଖିଥିଲେ, ସେମାନଙ୍କ ପାଖକୁ ଇଡି ନିଶ୍ଚିତ ଭାବରେ ପହଞ୍ଚିଯିବ ବୋଲି ମୋର ଦୃଢ଼ ଆଶା।
ଇଏ ସବୁ କିଛି ନୁହଁ, ଇଏ ଆସନ୍ତା ନିର୍ବାଚନ ଅଛି ବୋଲିକିରି ଲୋକଙ୍କୁ ଭୟଭୀତ କରିବା ପାଇଁ ସେଇଠି ସେମାନେ ପ୍ରୟାସ କରୁଛନ୍ତି। ଲୋକ ବୁଝି ସାରିଲେଣି, ବିଜେପି ବିଜେଡ଼ିର ଯେଉଁ ରଣନୀତି ଲୋକ ବୁଝି ସାରିଲେଣି।
ବହୁ ପ୍ରହେଳିକା ଆଗରୁ ହେଇଛି, ଇଏ ଆଉ ଗୋଟେ ପ୍ରହେଳିକା। ପ୍ରକୃତରେ ଇଏ ଦୋଷୀ, ତାଙ୍କୁ ଧରିବାରେ କିଛି ମନା ନାହିଁ, କିନ୍ତୁ ଏଇ ଯେଉଁ ଭ୍ରମ ସୃଷ୍ଟି କରିକି ଲୋକଙ୍କୁ ବିଭ୍ରାନ୍ତି କରିବାକୁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସେ ଅପଚେଷ୍ଟା ଆଦୌ ସଫଳ ହେବନି।
ତେବେ ଶ୍ରଦ୍ଧାଞ୍ଜଳିଙ୍କ ଘରେ ରେଡ୍ ଚାଲିଥିବା ବେଳେ ଗଣମାଧ୍ୟମ ପ୍ରତିନିଧି ଖବର ସଂଗ୍ରହ କରିବାକୁ ଯାଇଥିବା ବେଳେ ସେମାନେ ଗୋଡ଼ାଇଥିବା ଦେଖିବା ପାଇଁ ମିଳିଛି, ଯାହା ଚର୍ଚ୍ଚାର ବିଷୟ ହୋଇଛି। ସେପଟେ ଇଡି ସ୍କାନରକୁ ଆଉ କିଏ କିଏ ଆସୁଛନ୍ତି ତାକୁ ନେଇ ନେତାଙ୍କ ଛାତିରେ ଛନକା ପଶିଛି। ବାଙ୍କିରୁ ଅନନ୍ତ ପଟ୍ଟନାୟକ, ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଏସ୍ଓ ପରୀକ୍ଷା ଫଳକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଆଶାୟୀ ପରୀକ୍ଷାର୍ଥୀମାନେ ଆଜି ପରୀକ୍ଷା ପରିଚାଳନାର ସ୍ୱଚ୍ଛତାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛନ୍ତି। ପରୀକ୍ଷାରେ ଦୁର୍ନୀତି ଅଭିଯୋଗ ଆଣି ଆଶାୟୀ ପ୍ରାର୍ଥୀମାନେ କଟକ ଓପିଏସ୍ସି କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି। ସେଗୁଡ଼ା ଅଭିଯୋଗ ଭିତ୍ତିହୀନ ଏବଂ ସ୍ୱଚ୍ଛତା ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିବା ଓପିଏସ୍ସି ପକ୍ଷରୁ ପ୍ରେସ୍ ରିଲିଜ୍ ଜରିଆରେ ସୂଚନା ଦିଆଯାଇଛି।
ଏଏସ୍ଓ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ଉଠୁଛି ପ୍ରଶ୍ନ। ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ। ଓପିଏସ୍ସି କାର୍ଯ୍ୟାଳୟରେ ଆଶାୟୀଙ୍କ ପ୍ରତିବାଦ। ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇବା ପରଠାରୁ ଫଳାଫଳକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ପରୀକ୍ଷା ପରିଚାଳନାରେ ଦୁର୍ନୀତି ଅଭିଯୋଗ ଆଣି ଆଶାୟୀ ପ୍ରାର୍ଥୀମାନେ ପ୍ରତିବାଦ କରି ଆସୁଥିବା ବେଳେ ଆଜି ଓପିଏସ୍ସି କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦ କରିଛନ୍ତି। ପରୀକ୍ଷାରେ ସ୍ୱଚ୍ଛତା ନଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି। ସେହିପରି କଟଅଫ୍ ମାର୍କକୁ ନେଇ ମଧ୍ୟ ସ୍ପଷ୍ଟ କରାଯାଉ ବୋଲି ଦାବି କରିଛନ୍ତି। ଏମିତିକି ପରୀକ୍ଷା ଖାତାରେ କିଛି ଲେଖିନଥିବା ପିଲାଙ୍କୁ ମଧ୍ୟ ଚୟନ କରାଯାଇଥିବା ଆଶାୟୀମାନେ ଅଭିଯୋଗ କରିଛନ୍ତି।
ଚେୟାରମ୍ୟାନ୍ ସାର୍ଙ୍କ ଉପରେ ମୋର ଆସ୍ଥା ଅଛି, ତାଙ୍କ କାନରେ ଆଉ ତାଙ୍କ ଆଖିରେ ଆମ ଆଖି ମିଶିକି ସେ ଜାଣନ୍ତୁ ଯେ ଜିନିଷଟା କ'ଣ, କାହାର ଲୁହ କାହାର କୋହ କ'ଣ ଅଛି, ସେଇଟା ଆପଣ ଦେଖିଲେ ଜାଣିପାରିବେ ପିଲାଙ୍କୁ। ନହେଲେ ଏତେ କେହି ଗୋଟେ ପ୍ରହସନ କରିକି କେହି ଆସିବନି। ହଁ, ଆସିବେ, ପରୀକ୍ଷା ବାତିଲ କର ଏଇସବୁରେ କିଏ କେତେବେଳେ ପଳେଇ ଆସିପାରିବେ, କିନ୍ତୁ ପରୀକ୍ଷାର ରେଜଲ୍ଟ ଖରାପ ହେଇସାରିଲା ପରେ ଜଣେ ଯଦି ନିଜେ ଜାଣୁଥିବ ମୋର ଯୋଗ୍ୟତା ନାହିଁ, ସେ କେବେ ଆସିକି ସାମ୍ନାରେ ଠିଆ ହେବେନି।
Stay is the only solution. ନହେଲେ ଆମେ ଏଠି ରିଭାଇଜ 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 ଆମେ ହେଉଥିବ। ଆମେ ତ ଏଠି ପିସଫୁଲି ଠିଆ ହେଇକି ସେମାନେ ଦେ ଥିଙ୍କିଂ ଅସ୍ ଏଜ୍ ଭାଗାବଣ୍ଡ, ଆମକୁ ସେଇଠି ଇଏ କରୁଛନ୍ତି। ତାହେଲେ ପିସଫୁଲି ଆମେ ଆମର ନିଜର ଯେଉଁ ଜିନିଷଟାକୁ ଆମେ ଦାବି ରାଇଟ୍ସଟାକୁ ରଖିକି ବି ସେମାନେ ପିସଫୁଲି ରଖିକି ବି ସେମାନେ ଆମକୁ ଏମିତି ଭାଗାବଣ୍ଡ ଟାଇପ୍ର ଟ୍ରିଟ୍ କରୁଛନ୍ତି।
ତେବେ ଛାତ୍ରଛାତ୍ରୀଙ୍କ ପ୍ରତିବାଦ ପରେ ଓପିଏସ୍ସି ପକ୍ଷରୁ ଏକ ପ୍ରେସ୍ ରିଲିଜ୍ ଜରିଆରେ ସ୍ପଷ୍ଟୀକରଣ ରଖାଯାଇଛି। ଏଥିରେ କୁହାଯାଇଛି, ଆଶାୟୀ ପରୀକ୍ଷାର୍ଥୀମାନେ ଆଣୁଥିବା ଅଭିଯୋଗ ଭିତ୍ତିହୀନ। ପରୀକ୍ଷାରେ ସ୍ୱଚ୍ଛତା ରକ୍ଷା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷାରେ ଅନୁପସ୍ଥିତ ପିଲାଙ୍କ ଚୟନ ଅଭିଯୋଗ ସମ୍ପୂର୍ଣ୍ଣ ଭୁଲ ତଥ୍ୟ ବୋଲି ଓପିଏସ୍ସି ପକ୍ଷରୁ କୁହାଯାଇଛି। ସୂଚନା ଅନୁସାରେ ଗତ ଅଗଷ୍ଟ ମାସରେ ଓପିଏସ୍ସି କର୍ତ୍ତୃପକ୍ଷ 796ଟି ଏଏସ୍ଓ ପଦବୀ ପାଇଁ ଲିଖିତ ପରୀକ୍ଷା କରିଥିଲେ। ଗତ ସୋମବାର ଏହାର ଲିଖିତ ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ମୋଟ 1104 ଜଣ ପ୍ରାର୍ଥୀ କୃତକାର୍ଯ୍ୟ ହୋଇଥିବା ପ୍ରକାଶିତ ଫଳରୁ ଜଣାପଡ଼ିଛି। ସେମାନଙ୍କୁ ନଭେମ୍ବର 14 ତାରିଖରୁ ଡକ୍ୟୁମେଣ୍ଟ ଯାଞ୍ଚ ଏବଂ 27 ତାରିଖରେ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ କରିବାକୁ ଓପିଏସ୍ସି ପକ୍ଷରୁ କୁହାଯାଇଛି।
ତେବେ ଏହି ଫଳାଫଳକୁ ନେଇ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କଟକରୁ ରାଜକିଶୋର ପଣ୍ଡା ଓ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏଣିକି ରାସନରେ ମିଳିବ ମାଣ୍ଡିଆ। ଏହା ସହିତ ମଧ୍ୟାହ୍ନ ଭୋଜନରେ ମଧ୍ୟ ମାଣ୍ଡିଆ ସାମିଲ କରାଯିବ। ଆଜି ସାରା ରାଜ୍ୟରେ ମାଣ୍ଡିଆ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ନଭେମ୍ବର 10କୁ ମାଣ୍ଡିଆ ଦିବସ ଭାବରେ ପାଳନ କରାଯିବ। ପ୍ରଥମ ରାଜ୍ୟ ଭାବରେ ଓଡ଼ିଶା ଏହି ଦିବସ ପାଳନ କରୁଛି।
ରାଜ୍ୟ ପାଳିଲା ମାଣ୍ଡିଆ ଦିବସ। ରାସନରେ ମିଳିବ ମାଣ୍ଡିଆ। ମିଲେଟ୍ ମିଶନ ପଲ୍ଲୀର ଖାଦ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହୋଇଛି ଯୋଜନା। ଏହି ସୁପର ଫୁଡକୁ ସାଧାରଣ ଜନତା ଓ ଦେଶ ବିଦେଶରେ ପହଞ୍ଚାଇବାକୁ ଲକ୍ଷ୍ୟ ରଖି ସାରା ରାଜ୍ୟ ପାଳିଛି ମାଣ୍ଡିଆ ଦିବସ। ପ୍ରତିବର୍ଷ ନଭେମ୍ବର 10 ତାରିଖକୁ ମାଣ୍ଡିଆ ଦିବସ ଭାବେ ପାଳନ କରାଯିବ। ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଏହି ଦିବସ ପାଳନ କରୁଛି। ଖାଲି ସେତିକି ନୁହେଁ, ସାଧାରଣ ବଣ୍ଟନ ବ୍ୟବସ୍ଥାରେ ମାଣ୍ଡିଆକୁ ସାମିଲ କରାଯିବ। ଅର୍ଥାତ୍ ଚାଉଳ ଓ ଗହମ ଭଳି ରାସନ ନେଲାବେଳେ ସାଧାରଣ ଲୋକଙ୍କୁ ମାଣ୍ଡିଆ ଦିଆଯିବ। ସେହିପରି ସ୍କୁଲରେ ମଧ୍ୟାହ୍ନ ଭୋଜନରେ ମଧ୍ୟ ମାଣ୍ଡିଆ ସାମିଲ କରାଯିବ।
ଆମର ମିଲେଟ୍ ମିଶନ ସାରା ବିଶ୍ୱର ଦୃଷ୍ଟି ଆକର୍ଷଣ କରିବାରେ ସଫଳ ହୋଇଛି। ୟୁନାଇଟେଡ୍ ନେସନ୍ ମଧ୍ୟ ଏହି କାର୍ଯ୍ୟକ୍ରମର ପ୍ରଶଂସା କରିଛି। ଅନ୍ୟ ରାଜ୍ୟମାନଙ୍କ ପାଇଁ ମଡେଲ ପ୍ରୋଗ୍ରାମ ହୋଇଛି।
ଚାଷୀଙ୍କ ଆର୍ଥିକ ଅବସ୍ଥାର ଉନ୍ନତି ପାଇଁ ଆରମ୍ଭ ହୋଇଛି ମିଲେଟ୍ ମିଶନ। ଆଗାମୀ 5 ବର୍ଷରେ 2808 କୋଟି ଖର୍ଚ୍ଚ କରିବାକୁ ନିଷ୍ପତ୍ତି ହୋଇଛି। ଏହି 19ଟି ଜିଲ୍ଲାରେ ମିଲେଟ୍ ମିଶନ ଆରମ୍ଭ ହୋଇଥିବା ବେଳେ ସବୁ ଜିଲ୍ଲାରେ ଏହି ମିଲେଟ୍ ମିଶନ କାର୍ଯ୍ୟକାରୀ କରାଯିବ। 2017-18ରେ ଆରମ୍ଭ ହୋଇଥିଲା ମିଲେଟ୍ ମିଶନ। ଚାଷ ପାଇଁ କମ୍ ପାଣି, ଖାଦ୍ୟ ଓ ସାର ଆବଶ୍ୟକତା ରହିଛି। ପାର୍ବତ୍ୟ ଅଞ୍ଚଳରେ ଏହା ବେଶ୍ ସୁହାଇବ। ଭରପୁର ପୋଷକ ତତ୍ତ୍ୱ ରହିଛି ମାଣ୍ଡିଆରେ। ଏବେ 177 ବ୍ଲକରେ ମାଣ୍ଡିଆ ଚାଷ କରାଯାଇଛି।
ଜନତାଙ୍କ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇଏ ଜନତାଙ୍କର ପାଇଁ କରିଛନ୍ତି। ମୂକ ବଧିର ଲୋକ ଯେଉଁମାନେ କଥା କହିପାରନ୍ତି ନାହିଁ, ଦି ଭଏସଲେସ୍ ପିପୁଲ୍, ସେଇମାନେ ଚାଷ କରି ଆସୁଥିଲେ ଆଦିମ କାଳରୁ। ଇଏ ଅନ୍ନ ଏଇ ଯେଉଁ କାର୍ଯ୍ୟକ୍ରମରେ ନବୀନ ବାବୁ ତାକୁ ଦେଲେ ଗୋଟେ ନୂତନ ଦିଗ୍ଦର୍ଶନ, ତା କେବେ ଦିଆଯାଇନଥିଲା।
ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏହା ବିଗତ ଦିନରେ ଯେଉଁ 3 ବର୍ଷ ପାଇଁ ଯେଉଁ ପ୍ରୋତ୍ସାହନ ରାଶି ଆମେ ଦେଉଥିଲେ, ତାକୁ 5 ବର୍ଷ ପାଇଁ ଦେବାର ବ୍ୟବସ୍ଥା କରାଯାଇଛି। 19ଟି ଜିଲ୍ଲାର 144ଟି ବ୍ଲକରେ, 143ଟି ବ୍ଲକରେ ଏହା କାର୍ଯ୍ୟକାରୀ ହେଉଥିଲା। ଏବେ 30ଟା ଯାକ ଜିଲ୍ଲାର 177 ବ୍ଲକ୍ସରେ ଏହା କାର୍ଯ୍ୟକାରୀ ହେବ।
ସେପଟେ ଚାଷୀଙ୍କ ପାଇଁ ଏକ ବଡ଼ ସମ୍ଭାବନା ଆଣିଛି ମାଣ୍ଡିଆ। ମାଣ୍ଡିଆର ବିଭିନ୍ନ ଦ୍ରବ୍ୟ ପ୍ରତି ଲୋକଙ୍କର ଆଗ୍ରହ ବି ବଢୁଛି।
ଛୋଟବେଳେ ମା ଆମକୁ ଯାଉ ଖୁଆଉଥିଲେ, ଆମେ ଜାଣିଛୁ ମାଣ୍ଡିଆର ଯାଉ ଖାଉଥିଲୁ, କିନ୍ତୁ ବିସ୍କୁଟ ହୁଏ କି ମାଣ୍ଡିଆର ଆଉ କୌଣସି ଜିନିଷ ତିଆରି ହୁଏ ଆମେ ଜାଣିନଥିଲୁ। ତାପରେ ଆମେ ଆସ୍ତେ ଆସ୍ତେ ଚେଷ୍ଟା କଲୁ ନିଶ୍ଚୟ ଶିଖିବାକୁ। ତ ଆମର SHG ମାନେ ମା ମାନେ ସବୁ ମିଶିକି ଶିଖିଲୁ। ଶିଖିଲା ପରେ ମାଣ୍ଡିଆର ଏତେ ଚାହିଦା ହେଲା, ଏତେ ଭଲ ବିସ୍କୁଟ ମାନେ ଏତେ ବିକ୍ରି ହେଲା। ଆମେ ଜଳଖିଆ କେକ୍ କଲୁ, ତାପରେ ଇଟିଲି, ବରା, ସିଙ୍ଗଡ଼ା, ଏନି 65 ଭେରାଇଟିର ଆମେ ଜିନିଷ ତିଆରି କଲୁ।
ମାଣ୍ଡିଆ ଚାଷୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦିଆଯିବ। ପୂର୍ବରୁ ହେକ୍ଟର ପିଛା 10,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ମିଳୁଥିଲା। ଏବେ ଏହି ରାଶିକୁ ହେକ୍ଟର ପିଛା 26,500 ଟଙ୍କାକୁ ବୃଦ୍ଧି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ ଓ ରଶ୍ମିଙ୍କ ସହ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଜି ବରଗଡ଼ ସହର ଯେମିତି କଂସମୟ ହୋଇଯାଇଥିଲା, କାରଣ ଜଣେ ନୁହେଁ 56 ଜଣ କଳାକାର କଂସ ଭୂମିକା ପାଇଁ ଅଡିସନ ଦେବାକୁ ଆସିଥିଲେ। ଫଳରେ ମହାରାଜ କଂସଙ୍କର ବିକଟାଳ ହସରେ ଫାଟି ପଡ଼ିଲା ବରଗଡ଼ ଟାଉନ ହଲ୍। ହେଲେ ଏମାନଙ୍କ ମଧ୍ୟରେ କିଏ ଧନୁଯାତ୍ରାରେ କଂସ ପାଲଟିବେ ତା ଉପରେ ରହୁଛି ସମସ୍ତଙ୍କ ନଜର। କଂସ ଭୂମିକା ପାଇଁ 56 କଳାକାର, ବରଗଡ଼ ଟାଉନ ହଲରେ କଡ଼ା ପ୍ରତିଯୋଗିତା। ଏଥରର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କିଏ ହେବ କଂସ? କାହାର ହସ ଓ ଅଭିନୟ ପ୍ରଭାବିତ କରିବ ଚୟନକର୍ତ୍ତାଙ୍କୁ? କଳା ଧଳା ରଙ୍ଗରେ ସଜେଇ ହେଲେ କଳାକାର। କଂସ ଭୂମିକାରେ ଅଭିନୟ କରିବା ପାଇଁ 56 ଜଣ କଳାକାରଙ୍କ ମଧ୍ୟରେ ଚାଲିଲା ପ୍ରତିଯୋଗିତା। ମହାରାଜ କଂସଙ୍କର ବିକଟାଳ ହସରେ ଫାଟି ପଡ଼ିଲା ବରଗଡ଼ ଟାଉନ ହଲ୍। ନିଜ ନିଜ ଅଭିନୟର ଯାଦୁ ଦେଖାଇଲେ କଳାକାର।
7 ଜଣ ବିଚାରକଙ୍କ ପ୍ରଶ୍ନର ସାମ୍ନା କରିଥିଲେ।
ହେଇକିରି ଆସିଲି, ଦେଖିଲି ସମସ୍ତ ଯେଉଁ ମହାରାଜ ଭୂମିକାରେ ଆଞ୍ଚଳିକ ଧନୁଯାତ୍ରା ମାନଙ୍କରେ ଅଭିନୟ କରୁଛନ୍ତି, ସେମାନଙ୍କୁ ଦେଖି ମୁଁ ବି ଅତ୍ୟଧିକ ଖୁସି ହେଲି। ତାପରେ ଅଡ଼ିସନ୍ ଯେତେବେଳେ ହେଲା, ସେ ଭିତରକୁ ଯେତେବେଳେ ଯାଇକରି ଆମେ ଅଡ଼ିସନ୍ ଦେଲୁ, ସେଟା ଭାଷାରେ ପରିପ୍ରକାଶ କରିହେବନି, ଏତିକି ଖୁସି ଅନୁଭବ ହେଲା।
56 ଜଣ କଳାକାର ଯେତେବେଳେ ଅଛନ୍ତି ଆଶାୟୀ, ମୁଁ ବିଚଳିତ ହେବି କାହିଁକି? ସବୁ ସେଇ ମା ସମଲେଶ୍ୱରୀଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କର ଆଶୀର୍ବାଦ। ଏ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ବରଗଡ଼ର ମାଟି, ବରଗଡ଼ର ମାନ ସମ୍ମାନକୁ ବିଶ୍ୱ ଦରବାରରେ ପହଞ୍ଚେଇବା ହେବ ଯିଏ ବି କଂସ କରିବ ତା ଉପରେ ନିର୍ଭର କରୁଛି।
56 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ କିଛି ଥିଲେ ନବୀନ, ଆଉ କିଛି ଥିଲେ ପ୍ରବୀଣ। ନିଜର ଠାଣି ଚାହାଣୀ ଏବଂ ଅଭିନୟରେ କେହି କାହାଠାରୁ କମ୍ ନଥିଲେ। ବିନା ସ୍କ୍ରିପ୍ଟରେ କହୁଥିଲେ ଅନର୍ଗଳ ସଂଳାପ। କାହାକୁ କରିବେ ଚୟନ, କିଏ ପଡ଼ିବେ ବାଦ, ଏହାକୁ ନେଇ ଚୟନକର୍ତ୍ତା ମଧ୍ୟ ଅଡୁଆରେ ପଡ଼ିଯାଇଥିଲେ।
ଆଜି ମୁଁ ଗୋଟେ ନୂଆ ଜିନିଷ ମାର୍କ କଲି। ମୁଁ ତ ବହୁତ ଅଡ଼ିସନ୍କେ ଯାଇଛେ, ଆଜି ଏକଦମ ଗୋଟେ ନୂଆ ଜିନିଷ ମୁଁ ଦେଖିଲି। ଯେତିକି ବି କଳାକାର ଆସିଥିଲେ ଇନକେ, ଯେତେ ବି କଳାକାର ଆସିଥିଲେ, ସମସ୍ତେ ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଆସିଥିଲେ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଥିଲେ। କିଏ କାଣା କଲା ସେଟା ଭିନ୍ନ ଜିନିଷ, ପରଫର୍ମାନ୍ସ କେତେ ହେଲା ସେଟା ବି ଭିନ୍ନ ଜିନିଷ, କିନ୍ତୁ କଥା ହେଉଛି ସମସ୍ତଙ୍କର ପ୍ରସ୍ତୁତି ଥିଲା ମାନସିକ ସ୍ତରରେ ଆଉ ଅଭ୍ୟାସ ବି କରୁଥିଲେ। ସବୁଠୁ ବଡ଼ ଖୁସି ଜିନିଷଟା ଏଟା ଆମର ଲାଗି।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ କଂସ ହେବାକୁ ଚାହିଁ ବସିଛନ୍ତି ଅନେକ କଳାକାର। ସେଥିପାଇଁ ଅନେକ ଦିନର ସାଧନା ମଧ୍ୟ କରିବାକୁ ପଡ଼ିଛି। ସମ୍ପୂର୍ଣ୍ଣ ପ୍ରସ୍ତୁତି ପରେ କଂସ ବେଶରେ ସଜେଇ ହୋଇ ସାମିଲ ହୋଇଛନ୍ତି ପ୍ରତିଯୋଗିତାରେ। ବରଗଡ଼ରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଏବଂ ସୁବ୍ରତଙ୍କ ସହିତ ଆନନ୍ଦ ମଟାରୀ, ବିଷ୍ଣୁ ଦ୍ୱିବେଦୀ ଓ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।